ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏବଂ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ସୋମବାର, ବ୍ଲଗ୍ଟି ତ ଷ୍ଟାର୍ଟ କରିବି। ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ନିଶ୍ଚୟ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଡାଲି ବସେଇ ସାରିଲିଣି, ସେଠି ଭାତ ପାଣି ବି ବସେଇ ଦେଇଛି। ଡାଲିଟା ଧୋଇକି ବସେଇଛି, ଲୁଣ ହଳଦୀ ଦେଇନି। ଡାଲି ଫୁଟିଗଲା ପରେ ଫେଣଟା କାଢ଼ି ଦେଇକି ଲୁଣ ହଳଦୀ ଦେବି, କୁକର ଲିଡ଼୍ଟା ଦେବି, କାରଣ ଡାଲିରୁ ଫେଣଟା ନ କାଢ଼ିଲେ ୟୁରିକ୍ ଏସିଡ଼୍ ବଢ଼େ। ଆଜି ଭେଣ୍ଡି ଭଜା ହେବ, ସେଥିପାଇଁ ଭେଣ୍ଡି କାଟୁଛି। କାରଣ ସୋମବାର ସବୁ ତ ସାଧାରେ ହେବ, ସେଥିପାଇଁ ଭାବିଲି ଭେଣ୍ଡି ଖଣ୍ଡ ଖଣ୍ଡ ଏମିତି କାଟି ଦେଇକି ଭାଜିବି। ଟିକେ ପେଟ ଚିରି ଦେଉଛି, ନହେଲେ ୟା ଭିତରେ ଲୁଣ ହଳଦୀ ପଶିବନି। ଆଳୁ ଦେବିନି, ଖାଲି ଭେଣ୍ଡି ଭାଜିବି। ଡାଲି ଭାତ ତ ବସେଇ ଦେଇ ସାରିଲିଣି। ଏଙ୍କର ତ ବି ସିଫ୍ଟ, ବିଶେଷ କିଛି କରିବିନି। ଡାଲି ଭାତ ଭେଣ୍ଡି ଭାଜିବି ଆଉ ପାମ୍ପଡ଼ ଛାଣିବି। ପରିବା କଟା ତ ହେଇଗଲା ମୋର। ପରିବା ତ ଖାଲି ଭେଣ୍ଡି କାଟିବାର ଥିଲା। ଏଗୁଡ଼ା ସବୁ ଏବେ ଉଠା ଉଠି କରିଦେବି। ଭାତ ପାଣି ତ ଗରମ ହେଲାଣି, ଚାଉଳ ପକେଇଦେବି ଏବେ। ଏତେ ଜୋର ହାୱା ହେଲା ଯେ ଗ୍ୟାସ୍ ଲିଭିଗଲା। ଅରୁଆ ଭାତ ତ ଫୁଟିଲେ ହବ। ଅରୁଆ ଭାତକୁ ପୁରା ଜଗିକି ନ କଲେ ନରମ ହେଇଯିବ। ଖାଲି ମିନିଟେ 2 ମିନିଟରେ ଚଲେଇବାର ଅଛି। ଏଇ ଗ୍ୟାସଟା ବି ଲିଭି ଯାଇଛି। ମୁଁ କହୁଛି ଡାଲି କାହିଁ ଫୁଟୁନି। ଡାଲିଟା ଫୁଟିଗଲାଣି, ଫେଣ ଗୁଡ଼ା କାଢ଼ିଦେବି ଏବେ। ହଳଦୀ ଦେଇଦେବି। ଲୁଣ, ସାଧା ଡାଲି ଯେହେତୁ ଗୋଟେ ତେଜପତ୍ର ବି ଦେଇଦେବି। ଗୋଟେ ସିଟିରେ ତ ଡାଲି ହେଇଯିବ। ଡବାରେ ଲୁଣ ସରିଯାଇଛି, ଲୁଣ ନିଏ। ଭାତଟା ତ ହେଇଗଲାଣି, ଏବେ ଗାଳିଦେବି। ରିଫାଇନ୍ ତେଲଟା ସରିଯାଇଥିଲା। ତେଲ ଓଜାଡ଼ିବା ଗୋଟେ ଜବ୍ ଯେ ରିକ୍ସ, ଯଦି ଠିକ୍ସେ ନ ଓଜାଡ଼ିଲେ ଗଲା ଏପଟ ସେପଟ ହେବ। ଭାତଟା ତ ହେଇଯାଇଥିଲା, ଗାଳି ଦେଇଥିଲି। ଏବେ ଭଜା କରିବି, ସେଥିପାଇଁ କରେଇଟା ବସେଇ ଦେଇଛି। ଡାଲିଟା ବି ହେଇଗଲାଣି, ବନ୍ଦ କରିଦେଇଛି। ଗୋଟେ ରବର ବ୍ୟାଣ୍ଡଟା ଦିଅ ନା, ଏଟା ବନ୍ଦ କରିଦେବା।
ତେଲ ତ ଗରମ ହେଲା, ଗୋଟେ ଶୁଖିଲା ଲଙ୍କା ଦେଇଦେବି, ଦୁଇଟା ସୋରିଷ ଦେବି। ଫୁଟଣ ଦେଇଥିଲେ ହେଇଥାନ୍ତା, ସୋରିଷ ଇଚ୍ଛା ହେଲା। ସୋରିଷ ତ ଫୁଟିଗଲା, ଭେଣ୍ଡି ଗୁଡ଼ାକ ଦେଇଦେବି। ହଳଦୀ, ଏବେ ଲୁଣ ଦେବିନି, ଭେଣ୍ଡିଟା ଟିକେ ଭାଜି ହେଇଗଲା ପରେ ଲୁଣ ଦେବି, ନହେଲେ ଲାଳ ଅଂଶ ବାହାରିବ ଭେଣ୍ଡିରେ। ପୁଅ ତ ଏଇ ପରିବା ପତ୍ର ଏତେ ଖାଏନି, ଖାଲି ଆମେ ଦୁଇ ଜଣ ଖାଇବୁ। ତାର ତ ଡାଲି ପାମ୍ପଡ଼ ହେଲେ ହେଲା। ଭାତ ତ ଖାଇବାକୁ ରାଜି ପାଏନି, କିନ୍ତୁ ଡାଲି ପାମ୍ପଡ଼ ହେଲେ ମୁଠେ ଖାଇବ। ସୋରିଷ ମସଲା ଦେଇକି ମାଛ କଲେ ଖାଇବ। ଭେଣ୍ଡି ତ ଟିକେ ଭାଜି ହେଇଗଲାଣି, ଏବେ ଲୁଣ ଦେଇଦେବି। ଡାଲିଟା ଦେଖେ ସିଝିଛି କି ନାହିଁ। ଡାଲିଟା ବି ପରଫେକ୍ଟ ସିଝି ଯାଇଛି। ମୁଁ ସବୁବେଳେ ଡାଲିରେ ଟିକେ ଚିନି ଦିଏ। ଭଜାଟା ହେଇଗଲା ପରେ ଡାଲିଟା ବଘାରିଦେବି। ଭଜାଟା ହେଇଗଲା, ବନ୍ଦ କରିଦେଇଛି। ଏଠି ଡାଲିରେ ଟିକେ ପାଣି ଦେବି ବୋଲି ଗରମ କରୁଛି। ଡାଲିଟା ବହୁତ ବହଳିଆ ହେଇଯାଇଛି। ଡାଲିଟା ବଘାରିବି, ସେଥିପାଇଁ କରେଇ ବସେଇ ଦେଇଛି। କେତେ ଟିକେ କରେଇଟା ଦେଖନ୍ତୁ। ଆମେ ସ୍ତ୍ରୀ ଲୋକ ଗୋଟେ ଗୋଟେ ଡ୍ରପ୍ ବି ତେଲ ଏପଟ ସେପଟ କରିବୁନି ଖର୍ଚ୍ଚ। ଠୋପେ ତେଲ ହେଲେ ବି ତାକୁ ସଞ୍ଚିବୁ। ଆଜି ମୁଣ୍ଡଟା ବିନ୍ଧୁଛି, କାମ କରିବାକୁ ବି ହିଞ୍ଜିଆ ଲାଗୁଛି। ତେଲଟା ତ ଗରମ ହେଲାଣି। ମୁଁ ଡାଲିରେ ଫୁଟଣ ବଘାରିବି। ଦୁଇଟା ଶୁଖିଲା ଲଙ୍କା ଦେଇଦେବି, ଟିକେ ହେଙ୍ଗୁ ଦେବି। ଖାଇଲା ବେଳକୁ ପାମ୍ପଡ଼ ଛାଣିବି। ଫୁଟଣଟା ତ ହେଇଗଲା, ଏବେ ଡାଲିରେ ଦେଇଦେବି। ଡାଲିଟାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି। ଆଜି ପାଇଁ ଏତିକି ରୋଷେଇ। ଡାଲି ବଘାରିଲା ପରେ ମୋ ରୋଷେଇଟା ସରିଗଲା। ଏଙ୍କର ତ ବି ସିଫ୍ଟ କହିଥିଲି, ଏବେ ଡ୍ୟୁଟି ବାହାରୁଛନ୍ତି। ଇଏ ଖାଇସାରିଛନ୍ତି, ଆଜି ଟିଫିନ୍ ନେଇନାହାନ୍ତି, ବେଳ ଥିଲା ତ ଖାଇଦେଲେ। ବଡ଼ ଜୋରେ ଖରା ହେଲାଣି ଏପ୍ରିଲ ମାସରୁ, ଏତେ ଏବେ ଆରମ୍ଭ, ପୁଣି ଏପ୍ରିଲ, ମେ, ଜୁନ୍ 10-15 ପର୍ଯ୍ୟନ୍ତ ତ ଏମିତି ଖରା ହେବ। ଇଏ ବାହାରି ଗଲେ ଡ୍ୟୁଟି। ଇଏ ତ ଡ୍ୟୁଟି ପଳେଇଲେଣି, ଏବେ ପୁଅର ମୋର ଖାଇବୁ, ସେଥିପାଇଁ ଆଉ ଟିକେ ପାମ୍ପଡ଼ ଛାଣିବି। ତାକୁ ପାମ୍ପଡ଼ ନଦେଲେ ସେ ମୁଠାଟେ ବି ଖାଇବନି।
ବାବୁରେ, ଟିକେ ପାଣି ଦେନା ସୁନା। ଏତେ ଜୋର ମୁଣ୍ଡ ବିନ୍ଧୁଛି। ପୁଣି କାଲି ଚୈତ୍ର ମଙ୍ଗଳବାର ଓଷା। ତେଲ ତ ଗରମ ହେଲାଣି। ଆଜିକାଲିକା ଜିନିଷ ବି ଏତେ ଭେଜାଲ ହେଲାଣି, ଗୋଟେ ପାମ୍ପଡ଼ ଫୁଲୁଛି ତ ଗୋଟେ ପାମ୍ପଡ଼ ଫୁଲୁନି। ପୁଅର ମୋର ଖାଇବା ବାଢ଼ି ଆଣିଛି। ଏ ଲଞ୍ଚ ପ୍ଲେଟ୍ଟା ଦେଖେଇ ଦେଉଛି। ଭାତ, ଭେଣ୍ଡି ଭଜା, ଡାଲି, ପାମ୍ପଡ଼। ପୁଅ ଭଜା ଖାଇବନି, ତଥାପି ବାଧ୍ୟ କରି ଦୁଇଟା ଦେଇଛି। ବି ସିଫ୍ଟରେ ପ୍ରାୟ ଏଇଆ ହିଁ ହୁଏ, ସାଙ୍ଗରେ ଖାଇବାକୁ ସମ୍ଭବ ହୁଏନି। କେତେବେଳେ ଖାଇ ଦେଇକି ଯାଆନ୍ତି, ନହେଲେ କେତେବେଳେ ଟିଫିନ୍ ନେଇକି ଯାଆନ୍ତି। ପୁଅ କେତେବେଳେ ଆଗୁଆ ଖାଇଦିଏ। ଆଜି ମୋ ସାଙ୍ଗରେ ରହିଲା, ମୁଁ କହିଲି ରହ, ମୁଣ୍ଡଟା ବି ବିନ୍ଧୁଛି, ଭଲ ଲାଗୁନି, ମିଶିକି ଖାଇବା, ନହେଲେ ସେ ଆଗୁଆ ଖାଇ ଦେଇଥାନ୍ତା, ଖେଳିଯିବ କହି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ତାହେଲେ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ତାହେଲେ ରହୁଛି, ଜୟ ମା ସନ୍ତୋଷୀ।